ହିନ୍ଦୋଳ ମତଦାନ କେନ୍ଦ୍ରରେ ବିଜେପି ପୋଲିଂ ଏଜେଣ୍ଟଙ୍କ ମୃତ୍ୟୁ। ମୃତକ ହେଲେ ଶୁକଦେବ ପଟ୍ଟନାୟକ, ତାଙ୍କର ବୟସ 64 ବର୍ଷ। ଏଠି ଅଂଶୁଘାତରେ ତାଙ୍କର ମୃତ୍ୟୁ ହୋଇଥିବାର ମଧ୍ୟ ଅଭିଯୋଗ ହୋଇଛି। ବାହାଲୁଣ୍ଡା ସରକାରୀ ପ୍ରାଥମିକ ବିଦ୍ୟାଳୟ ବୁଥ ନମ୍ବର 136ରେ ଇଏ ଘଟଣା ଘଟିଛି। ଆଉ ଗୋଟିଏ ମୃତ ଖବର ମଧ୍ୟ ଆସୁଛି ହିନ୍ଦୋଳ ମତଦାନ କେନ୍ଦ୍ରରୁ ଯେ ବିଜେପିର ପୋଲିଂ ଏଜେଣ୍ଟ ଯିଏ ଥିଲେ ତାଙ୍କର ମୃତ୍ୟୁ ହୋଇଯାଇଛି। ଶୁକଦେବ ପଟ୍ଟନାୟକ ତାଙ୍କର ନାଁ, ତାଙ୍କର ବୟସ 64 ବର୍ଷ ଏବଂ କୁହାଯାଉଛି ମୃତ୍ୟୁର କାରଣ ଅଂଶୁଘାତ ଏବଂ ବାହାଲୁଣ୍ଡା ସରକାରୀ ପ୍ରାଥମିକ ବିଦ୍ୟାଳୟ ବୁଥ ନମ୍ବର 136ରେ ଇଏ ଘଟଣା ଘଟିଛି।
36 ବୁଥରେ ଆମେ ଥିଲୁ, ସେ ବି ଏଜେଣ୍ଟ ଥିଲେ, ମୁଁ ବି ଏଜେଣ୍ଟ ଥିଲି। ତାଙ୍କ ସାଇଡ଼ରେ ମୁଁ ବସିଥିଲି। ସଡନ୍ କେମିତି ହେଲା, ସେ ପଡ଼ିଗଲେ। ସେ ସାଙ୍ଗେ ସାଙ୍ଗେ ଆମେ ତାଙ୍କୁ ରାସୋଳ ନେଲୁ, ରାସୋଳ ହିନ୍ଦୋଳ ପଠାଇ। ସେ କହୁଛନ୍ତି ଆମେ ଶୁଣିବାକୁ ପାଇଲୁ ଯେ ସେ ଆଉ କିଛି କହୁନାହାନ୍ତି, ସେ ମେଡ଼ିକାଲ ଯାହା ତାଙ୍କୁ ରିପୋର୍ଟ ଦେବେ।
ମୁଁ ଜଣେ ଏଜେଣ୍ଟ ଥିଲି। ମୋ ପାଖରେ ଶୁକଦେବ ପଟ୍ଟନାୟକ ଯିଏ ଆମ ଗାଁର, ସିଏ ମଧ୍ୟ ଏଜେଣ୍ଟ ଥିଲେ। ସେ ବସିଥିଲେ। ସେ ହଠାତ୍ ତାଙ୍କ ଦେହ ମୁଣ୍ଡ ଥରିକିରି ସେ ଖସି ପଡ଼ିଲେ, ଯାହାଦ୍ୱାରା ତାଙ୍କୁ ଆମେ ମେଡ଼ିକାଲକୁ ତୁରନ୍ତ ପଠାଇଲୁ, ରାସୋଳ ମେଡ଼ିକାଲକୁ। ସେଠି ଡକ୍ଟର ସେ ପଠାଇ ଦେଇଛନ୍ତି ହିନ୍ଦୋଳ ମେଡ଼ିକାଲ। କିନ୍ତୁ ବର୍ତ୍ତମାନ ଶୁଣିବାକୁ ପାଉଛୁ ଗୋଟେ ଦୁଃଖର ବିଷୟ, ତାଙ୍କର ଦେହାନ୍ତ ହେଇଯାଇଛି।